ମାନେ ଖାଲି କାନ୍ଦିକିରି ଦେଖେଇ ପାରିଲେ ସେମାନଙ୍କର ଦୁଃଖ ଅଛି, ଯେଉଁମାନେ ଦେଖେଇ ପାରୁନାହାନ୍ତି ସେମାନେ ଜାଣୁଛନ୍ତି କି ଦୁଃଖ ଅଛି କି ନାହିଁ। ଆଉ ମୁଁ ତ ସେମିତି କିଛି କହିପାରୁନି ନା, ଆଉ ମୋ ଦୁଃଖଟା କ'ଣ ଅଛି କି ନ ଅଛି ସେଟା ସେମିତି ଆଉ ଖାଲି ଆପଣଙ୍କ ସହିତ ସେୟାର କଲେ ହେବ, ସେମିତି ନାହିଁ। ଲୋକମାନେ
ଏବେ ମୋର ରେଡ଼ି ହେଇଗଲା ଗରମା ଗରମ ମାଛ ହଳଦୀ ପାଣି। ନିଶ୍ଚୟ କହିବେ କେମିତି ହେଇଛି ମୋ ରେସିପିଟା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଅନୁସ୍ମିତା ଅଡ଼ିଓ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ବର୍ଷର ଶେଷ ରବିବାର। ଶେଷ ରବିବାର ସେମିତି କିଛି ସ୍ପେଶାଲ ବନେଇବେଲି। ସମସ୍ତଙ୍କର ତ ଶେଷ ରବିବାର କିଏ କେଉଁଠି ବୁଲି ଯାଉଥିବ, କିଏ କେଉଁଠି ମଜାମସ୍ତି କରୁଥିବ, ସମସ୍ତେ ଯିଏ ଯାହା କରିଥିବେ। ଆଉ ମୋର ତ ସେମିତି କିଛି ନାହିଁ, ଘର ଭିତରେ ଯାହା ଗୋଟେ ଛୋଟ ମୋଟ ଭିଡ଼ିଓ କରେ, ଆପଣମାନଙ୍କ ସହିତ ସେୟାର କରେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆଉ ମୋର ଅନୁରୋଧ ରହିଲା, ଆପଣମାନେ ମୋ ଭିଡ଼ିଓଟି ନିଶ୍ଚୟ ଦେଖିବେ। ଆଉ ଭଲ ଲାଗିଥିଲେ like, share and subscribe my channel. ଆଜି ଗୋଟେ ଛୋଟ ରେସିପିଟା ଗୋଟେ ବନେଇଛି, ମାଛ ହଳଦୀ ପାଣି। ମୋ ମନ ଆପଣଙ୍କ ମନକୁ ନିଶ୍ଚୟ କିଣି ନେବ ସେ ମାଛ ହଳଦୀ ପାଣି ରେସିପିଟା। ପୁରା ଗାଁ ଷ୍ଟାଇଲରେ ବନେଇଛି। ଆଉ ଆପଣମାନେ ରେସିପିଟା ଦେଖିଲେ ଜାଣିପାରିବେ ଭଲ ହେଇଛି କି ଖରାପ ହେଇଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ 4ଟା ବେଳେ ଭାବିଲି ଗୋଟେ କିଛି ଚଟପଟା ଖାଇବା ଲାଗି ହେଉଛି, ହେଲେ କ'ଣଟା ଆଉ ଚଟପଟା ଖାଇ ତିଆରି କରି କିଛି ଜାଣିଲି କ'ଣ। ସେମିତି ହେଲେ ଗୋଟେ ବାହାରୁ ଟିକେ ଗୁପଚୁପ୍ ଆଣିକି କ'ଣ ଖାଇବି ଭାବି ମନ ହେଲା ଗୁପଚୁପ୍ ଖାଇବା ଲାଗି। ଆଉ ଗୁପଚୁପ୍ର ଗୋଟେ ଭାଗ ମାପ ଥାଏ ଜିନିଷ ତିଆରି କରିବାର, ଯେମିତି କିଛି ଅଟା କି ମଇଦାର ସୁଜିର ଗୋଟେ ଭାଗ ମାପ ଥାଏ, ତାର କମ୍ ବେଶୀ ହେଇଗଲେ ସେଇଟା ଫୁଲିବନି, ରୁଟି ଭଳିଆ ହେଇଯିବ। ହେଲେ ଭାବିଲି ସେମିତି ଗୋଟେ ବନେଇଥିଲି, ହେଲେ ଟ୍ରାଏ କରୁଛି ଦେଖିବା ବନେଇବା ପାଇଁ। ଆଉ ଆପଣଙ୍କୁ ମୋର ଅନୁରୋଧ ଥିଲା, ମୋ ମାଛ ହଳଦୀ ପାଣି ରେସିପିଟା ଦେଖିବେ ଆଉ କମେଣ୍ଟ ଜଣାଇବେ କେମିତି କ'ଣ ହେଲା। ଆଉ ଘରେ ତ ମୋର କହିଲେ ମୁଁ ଆଉ ମୋ ପୁଅ ଆଉ ମୋ ହଜବେଣ୍ଡ, ଦୁଇ ତିନି ଜଣ ଫ୍ୟାମିଲି, ଆଉ ସମସ୍ତେ ଗାଁରେ ରୁହନ୍ତି। ଆଉ ଯାହା ଏମିତି ଛୋଟ ମୋଟ ରେସିପି ଯାହା କରେ, ସେଇଟା ମୋ ପୁଅ ସହିତ ସେୟାର କରେ। ଆଉ ସେଇଟା ଖାଇକି ସିଏ କୁହେ କେମିତି ହେଇଛି। ସେ ତ ଜାଣିପାରୁନି ଛୋଟ ପିଲାଟି, ଭଲ ହେଇଛି, ଖରାପ ହେଇଛି କି ଲୁଣ କମ୍ ହେଇଛି କି ମସଲା ଅଧିକା ହେଇଛି, ସେମିତି ତ କିଛି ଜାଣିପାରେନି। ଯାହା ଭଲ ଲାଗେ ସେଇଟା ତା ମନକୁ କହିଦିଏ, ହଁ ମାମା ଭଲ ହେଇଛି ବୋଲିକି କ'ଣ। ଆଉ ମୋରଟା ଆପଣମାନଙ୍କୁ ଅନୁରୋଧ ଥିଲା, ନିଶ୍ଚୟ ମୋ ଭିଡ଼ିଓଟି ଦେଖିବେ। ଆଉ ଏମିତି ତ ସମସ୍ତଙ୍କ ଭିଡ଼ିଓ ତ ୟୁଟ୍ୟୁବ୍ ଚ୍ୟାନେଲରେ ଶହ ଶହ ଭିଡ଼ିଓ ଡେଲି ଅପଲୋଡ଼ ହେଉଛି। ଯେତେବେଳେ ଟାଇମ୍ରେ ବି ଆପଣ ଅପଲୋଡ଼ କରନ୍ତୁ, ସେତେବେଳେ ଟାଇମ୍ରେ ଯେକୌଣସି ଭିଡ଼ିଓ ଯିଏ ବି ଜଣେ ଅପଲୋଡ଼ କରିଥିବ, ସର୍ଟ ହଉ, ଲଙ୍ଗ୍ ହଉ, ଲାଇଭ୍ ହଉ, ଯାହା ହଉ କରିଥିବେ, ଯଦି ଆପଣଙ୍କର ମାନେ ସ୍କ୍ରଲ୍ କଲାବେଳେ ମୋ ଭିଡ଼ିଓଟି ଆପଣଙ୍କ ନଜରକୁ ଆସିଯାଏ, ପ୍ଲିଜ୍ ଦେଖିବେ। ଆଉ ଭଲ ଲାଗୁଥିବ ନିଶ୍ଚୟ like, share subscribe my channel. ଆଉ ଏବେ ତ ଆଉ ସେମିତି ବ୍ଲଗ୍ ଭିଡ଼ିଓ କି ରୋଷେଇ ଚ୍ୟାନେଲ୍ କି କ'ଣ ଏମିତି ଦେଖିବାକୁ ଆଜିକାଲି ଭଲ ପାଉନାହାନ୍ତି। ସେମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ହେଲେ ମାନେ ସେ ଲୋକମାନେ ଦେଖିବାକୁ ଇଚ୍ଛା କରୁଛନ୍ତି, ହଁ ବ୍ଲଗ୍ଟି ସେମିତି ଅଛି ଜିନିଷ ଦେଖିବା ଲାଗି କି ଇମୋସନାଲ୍ ଭିଡ଼ିଓ କିଛି ସେମିତି ଅଛି। ଆଉ ଲୋକମାନେ ଖାଲି କାନ୍ଦିକିରି ଦେଖେଇ ପାରିଲେ ସେମାନଙ୍କର ଦୁଃଖ ଅଛି, ଯେଉଁମାନେ ଦେଖେଇ ପାରୁନାହାନ୍ତି ସେମାନେ ଜାଣୁଛନ୍ତି କି ଦୁଃଖ ଅଛି କି ନାହିଁ। ଆଉ ମୁଁ ତ ସେମିତି କିଛି କହିପାରୁନି ନା, ଆଉ ମୋ ଦୁଃଖଟା କ'ଣ ଅଛି କି ନ ଅଛି ସେଟା ସେମିତି ଆଉ ଖାଲି ଆପଣଙ୍କ ସହିତ ସେୟାର କଲେ ହେବ, ସେମିତି ନାହିଁ। ଲୋକମାନେ ଏ ଜିନିଷ ସବୁ ଘରେ ତାଙ୍କ ପାଖରେ ଥିବ, ସବୁ ଆଭେଲେବୁଲ୍ ଥିବ, କିନ୍ତୁ ସେମାନେ ଏମିତି ଇମୋସନାଲ୍ ଆକ୍ଟିଂ ଦେଖାଉଛନ୍ତି ଯେ ନା ଆମ ପାଖରେ କିଛି ନାହିଁ, ଆମେ ଏମିତି ଖାଉଛୁ, ଆମେ ଖାଲି ଭାତ ଆଳୁ ଭର୍ତ୍ତା ଖାଉଛୁ। ଆଉ କିନ୍ତୁ ଆପଣଙ୍କ ଭିଡ଼ିଓଟି ସେଇଟା ଦେଖିଦେଇ ସାରିଲା ପରେ ତାପରେ ସେମାନେ କ'ଣ ଖାଉଛନ୍ତି କି ନାହିଁ ଆପଣ କ'ଣ ଦେଖୁଛନ୍ତି କି? ଆଉ ମୁଁ କିନ୍ତୁ ସେମିତି କିଛି ଜାଣେ, ଯାହା ମାଛ ରାନ୍ଧେ ମାଛ ଭିଡ଼ିଓଟି ସେୟାର କରେ, ଯାହା ଗୋଟେ ପକାଏ ଆପଣମାନଙ୍କ ସହିତ ସେୟାର କରେ। ଆଉ ସେମିତି ଆପଣଙ୍କୁ ଯଦି ଭଲ ଲାଗୁଥିବ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲଟି କରିଦେବେ। ଆଉ ଆପଣଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଉ ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଏବେ ଗୁପଚୁପଟା ଛାଣିକି ଦେଖିବି। ଆଳୁ ଭର୍ତ୍ତାଟା ସେମିତି ଜେନେରାଲି ପ୍ରଫେସନାଲ୍ ଗୁପଚୁପ୍ ବାଲା ତୁମେ ତିଆରି କରିପାରିବେନି, ଘରେ ଯେମିତି ଯାହା ମନେ ହୁଏ ସେମିତି ତିଆରି କରି ଦେଖିଦେବି। ଆସନ୍ତୁ ଗୁପଚୁପଟା ଦେଖି ତିଆରି କରି ଖାଇବା ଆଉ ଗୁପଚୁପର ମଜା ନେବା। ସେ ଗୁପଚୁପଟା ମୋର ଛଣା ଚାଲିଛି। ଗୁପଚୁପଟା ତ ତିଆରି କରିବାର ତାର ଆଗେ କିଛି ଜଣା ନାହିଁ, ସେମିତି ବନଉ। ତଥାପି ବହୁତ ଭଲ କହିଲେ ମୋତେ କେବଳ ଦୁଇଟା ଜିନିଷ ଆସେ, ଗୋଟେ ହେଉଛି ରୋଷେଇ, ଆଉ ଟିକେ ଭଲ ଟିକେ ଖରାପ ମଝିରେ ହେଉଛି ମୋତେ ଡ୍ୟାନ୍ସ। ଅଳ୍ପ ବହୁତ ଟିକେ ଡ୍ୟାନ୍ସ ଭଲ ଆସେ, ତା ଛଡ଼ା ଆଉ କିଛି ଆସେନି। ଯାହା ଥିଲେ ଜେନେରାଲ ଝିଅ ମାନେ ସମସ୍ତେ ରୋଷେଇବାସ ତ କରିପାରୁଥିବେ, କିନ୍ତୁ ରୋଷେଇଟା ଏତେ ଭଲ ଖରାପ ନହେଲେ ବି ଭଲ ଆସେ। ପ୍ରାୟତଃ ଗୁପଚୁପଟା ଭଲ ଫୁଲୁଛି। ହେଲେ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି ବୋଲି ଅଳ୍ପ ଟିକେ ଛାଣିଛି, ମାନେ ଭୋକ ଲାଗିଲାଣି ଆଉ ସେଥିରୁ ଖାଇବା ପାଇଁ ସେମିତି ଗୋଟେ ଅଳ୍ପ ଟିକେ ବନେଇ ଦେଇଛି ଗୁପଚୁପଟା, ବେଶୀ ସେମିତି କିଛି ପକେଇନି। ଦେଖନ୍ତୁ ମୋର ଟିକେ ହେଲା ଗୁପଚୁପଟା। ତା ସହିତ ଆଳୁ ସିଝାଟା ବି ନେଇଯାଇଥିଲି, ବନେଇ ଦେଇଥିଲି ଆଳୁ ସିଝାଟା। ଆଳୁ ସିଝା ଦେହରେ ସେମିତି କିଛି ପକେଇନି, ତାପରେ ମସଲା କ'ଣ ସେମାନେ କ'ଣ ପକାଉଛନ୍ତି ମୋର କିଛି ଆଇଡ଼ିଆ ନାହିଁ। ସେମାନଙ୍କୁ ପଚାରିଲେ ସେମାନେ କହିବେନି, ଯେଉଁମାନେ ଯେଉଁ ଗୁପଚୁପ ତିଆରି କରୁଛନ୍ତି ସେମାନଙ୍କୁ ପଚାରିଲେ ସେମାନେ କହିବେନି ମୁଁ କେଉଁ ଭଳିଆ ତିଆରି କରୁଛି କି କ'ଣ।
ଆଉ ତାଥିରେ ଖାଲି ମୋ ପାଖେ ଯେତିକି ଯାହା ମସଲା ଅଛି ସେଇଟା ୟୁଜ୍ କରୁଛି। ଏଇଟା ହେଉଛି ଜିରା ଗୁଣ୍ଡ, ଟିକେ ଅଳ୍ପ ଟିକେ ପକାଉଛି। ତ ସେ ଛୋଟ ପିଲାଟା ରାଗ ଖାଇପାରିବନି, ସେଥିରେ ଅଳ୍ପ ଟିକେ ଖାଲି ଲଙ୍କା ଗୁଣ୍ଡ, ଯେମିତି ଟିକେ ସ୍ୱାଦ ହେବା ଲାଗି, ଖାଲି ଟିକେ ଜଷ୍ଟ ଟିକେ ରାଗ ଲାଗିବା ଲାଗି। ଆଉ ସେଠି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇ ଦେଉଛି। କଞ୍ଚା ଲଙ୍କାଟା ମୁଁ ରଖିଛି ପଛରେ ଚକଟି ଖାଇବି ବୋଲି। ଆଉ ମୁଁ ଏଇଟା ସବୁବେଳେ ୟୁଜ୍ କରେ, ଏଇଟା ଅଛି ରୁଚି ମସଲା ଗୋଟେ ଅଛି। ଆଉ ମୁଁ ତ ସବୁ ପ୍ରାୟ ମସଲାରେ ରୁଚି ମସଲାଟା ୟୁଜ୍ କରେ। ସମସ୍ତେ ତ ଯିଏ ଯାହା ମସଲାଟା ୟୁଜ୍ କରୁଥିବେ, ମୋତେ ରୁଚିର ସବୁ ମସଲା ଗୁଡ଼ିକ ବହୁତ ଭଲ ଲାଗେ ସେଟା ୟୁଜ୍ କରିବା ଲାଗି। ପ୍ରାୟ ଘରେ ମସଲା ଭଳିଆ ସେଟା ତାର ଟେଷ୍ଟଟା ଭଲ ଲାଗେ ରୁଚି ମସଲାର। ଏଇଟା ହେଉଛି ଗୋଟେ ଚାଟ୍ ମସଲାଟା। ଆଉ ତା ସହିତ ନାହିଁ ତ ଖଟା ପାଣିରେ କିଛି ୟୁଜ୍ କରିବା ପାଇଁ ଜଲଜିରା ପାଉଡ଼ର କି କ'ଣ ଆମ୍ବୁଲ, ତେନ୍ତୁଳି ଏଗୁଡ଼ା ସବୁ ପକାଇନି ନା, ଛୋଟ ପିଲା ଖାଇଲେ ପେଟ କାଟିବ, କ'ଣ କରିବ, ମୁଁ ପକାଇନି କିଛି। ଏବେ କିଛି କଟା ପିଆଜ ପକାଇଦେବା। ଆଉ ଏଥିରେ କିଛି ବାଦାମ ଆଉ ମଟର ସିଝା ଏଗୁଡ଼ା ସବୁ ପକାଇ ଦେଇଛି। ସେ ମାନେ ଦେଖିବା ଲାଗି ଏମିତି ଭୋକ ଲାଗିଲାଣି, ଜଷ୍ଟ ଅଳ୍ପ ଟିକେ ଟିକେ କରିଦେଉଛି। କେହି ତ ନାହାନ୍ତି, ଦୁଇ ଜଣ, ମୋ ପୁଅ ମୁଁ ଖାଇଲି। ଆଉ ଏତେ ଲେଖା ଆଳୁ ମାନେ କରିକି ନଷ୍ଟ ହେବା ଅପେକ୍ଷା ଅଳ୍ପ ଟିକେ ଟିକେ କରିକି ଖାଇଦେବା, ଖାଲି ପାଟି ଚାଖିବା ଲାଗି। ଆଉ ଖଟା ପାଣିଟା ବି ୟୁଜ୍ କରି କିଛି ପାଣି ତାଥିରେ ପାଣି ଦେହରେ କିଛି ଅଳ୍ପ ଟିକେ ଲୁଣ, ତାଥିରେ କିଛି ବିଟ ଲୁଣ, ଚାଟ୍ ମସଲା ଅଳ୍ପ ଟିକେ ପକାଇ ଦେଉଛି। ଆଉ ତ କିଛି ଧନିଆ ପତ୍ର ଫତ୍ର ଏଇଟା କିଛି ନଥିଲା, ଖାଲି ଏମିତି ଟିକେ ପାଟି ଟିକେ ଖଟା ଲାଗିଗଲେ। ଆଉ ଗୋଟେ ବୁନ୍ଦି ଭଳିଆ ଟିକେ ପକେଇ, ସେଟା ଯେଉଁ ଦେଖିଛି ଯେ ଗୁପଚୁପ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଯେଉଁଟା ପକାନ୍ତି, ମାନେ ବୁନ୍ଦି ଭଳିଆ କ'ଣ ଭାସୁଥାଏ, ସେଇଟା କ'ଣ ତ ମୁଁ ଜାଣିନି, କିନ୍ତୁ ସେଇଟା ମିକ୍ସଚର ଯେଉଁ ଦାନା ଦାନା ଭଳିଆ ଥିଲା ସେଗୁଡ଼ାକୁ ପକେଇ ଦେଇଛି। ଏବେ ମୋର ହେଇଗଲା ପୁରା ଆଳୁ ଭର୍ତ୍ତା, ତା ସହିତ ଗୁପଚୁପ୍ ଆଉ ମୋର ଖଟା ପାଣିଟା। ଆସନ୍ତୁ ମୋ ଅଂଶ ସହିତ ସେୟାର କରିବା, ଆଉ ସେ ତ ଖାଇକିରି ହଁ ମାଂସ ଯାହାଟା ଖାଇଲେ ବି ହଁ ଭଲ ହେଇଛି। ଆସନ୍ତୁ ଖାଇବା ଗୁପଚୁପ୍। ଏବେ ମୋର ଅଳ୍ପ ଟିକେ ଖାଲି ଆଳୁ ଭର୍ତ୍ତାଟା ରଖିଛି, ଖାଲି ଜଷ୍ଟ ଅଳ୍ପ ଟିକେ ଖଟା ପାଣି ଆଉ ତା ସହିତ ଅଛି ଗୁପଚୁପଟା ମୋର। ଆସନ୍ତୁ ମୋ ଗୁପଚୁପଟା ସେୟାର କରିବ ତା ସହିତ, ସେ କେମିତି କ'ଣ ଲାଗୁଛି କହିବ ଖାଇକିରି। ଆଉ ଏମିତି ତ ଯାହା ରେସିପିଟା କରେ, ରୋଷେଇ କରେ, ତା ସହିତ ସେୟାର କରେ। ଆଉ ଘରେ କହିଲେ ତ ଦୁଇ ଜଣ, ଆଉ ଛୋଟ ପିଲା ରହିଲା ମାନେ ଘରର ଅବସ୍ଥା କ'ଣ ସବୁ ହେଇଥିବ ଦେଖନ୍ତୁ। ମାନେ ଆପଣମାନେ ଯେତେ ସଜାଡ଼ିକି ରଖିଲେ ବି, ଯେତେ ପରିଷ୍କାର କରି ରଖ, କିନ୍ତୁ ଘର ଅସନା ହେବା କଥା ହିଁ ହେବ। ଆଉ କ'ଣ କରିବା, ଆଉ କେଉଁଠି ମାନେ ବାହାରକୁ ଖେଳିବାକୁ ଚାହିଁବ ନା, ଗାଁ ହେଇଛି, ବାହାରେ ପିଲା ସହିତ ଖେଳୁଛନ୍ତି, ତାଙ୍କ ସହିତ ମିଶିକିରି ଖେଳିବ କି କ'ଣ କରିବ, ସେମିତି ତ କେହି ନାହାନ୍ତି। ଆଉ ଯାହା ଅଳିଆ କରୁ ଅସନା କରୁ, ପିଲା ଖେଳନ୍ତୁ, ତା ମାଇଣ୍ଡଟା ଫ୍ରି ହେଇଯାଏ। ଖାଲି ପାଠ ପଢ଼ିଲେ ହେବନି ନା, ଏତେ ଖେଳ ବି ତା ସହିତ ଦରକାର। ଯାହା ଫୋପାଡ଼ି ଫିଙ୍ଗୁ ଖେଳୁ, ତା ସହିତ ସଜାଡ଼ିକି ରଖିଲେ କି ତ ଆମେମାନେ ଅଛୁ ମା। ଆଉ ଆନନ୍ଦ ଆଏ, ଗୁପଚୁପ ଖାଇବ ଆସେ। ଏତେ ଅସନା ନଣ୍ଡୁ କାହିଁ କରୁଛୁ? ଅସନା କାହିଁ କରୁଛୁ? ବସେ। ଯାହାଟା ଖା ରେସିପିଟା କରେ, ଯାହା ରୋଷେଇ କରେ, ତା ମୋର ଖାଉ, ସେୟାର କରୁ ଆଉ ଭିଡ଼ିଓଟି ପକାଉ। ଆଉ ଆମ ମା ପୁଅଙ୍କୁ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଖା। ଆଉ ଗୁପଚୁପଟା ତ ବହୁତ ଭଲ ହେଇଛି, ଯାହା ଫାଟି ଫୁଟିଗଲା କିଟା ଭାଙ୍ଗି ଭୁଙ୍ଗିଲା ହେଲାନି। ଆଉ ଏଇଟା ଆଳୁ ଭର୍ତ୍ତା ଅଳ୍ପ ଟିକେ ବନେଇଥିଲି। କେମିତି ହେଇଛି? କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ଅଳ୍ପ ବହୁତ ସେମିତି ପ୍ରଫେସନାଲ୍ ଗୁପଚୁପ୍ ହେଲା ଭଳିଆ ଗୁପଚୁପଟା ହେଇନଥିବ। ଘରେ ବନେଇକିରି ଏମିତି ଖାଇବା କଥା, ଆଉ ପ୍ରଫେସନାଲ୍ ଗୁପଚୁପ୍ ହେଲା କେଉଁଠି ହେବ ଯେ।
ଏବେ ଆସନ୍ତୁ ପ୍ରସ୍ତୁତ କରିବା ମାଛ ହଳଦୀ ପାଣିଟି। ପ୍ରଥମେ କଢ଼େଇ ବସାଇ ଦେଇକି ସେଥିରେ କିଛି ତେଲ ପକାଇଦେବା, କିନ୍ତୁ ରିଫାଇନ୍ ତେଲ କି ଅଲଗା କୌଣସି ତେଲ ପକାଇବେନି, ଏଇଟା କେବଳ ସୋରିଷ ତେଲରେ ହୋଇଥାଏ। ସୋରିଷ ତେଲଟି ପୁରା ଭଲସେ ତାତିଗଲା ପରେ ଏଟାକୁ ଭୃଷଙ୍ଗ ପତ୍ର ଆଉ କିଛି ଫୁଟଣ ପକାଇ ଛୁଙ୍କ କରି ତାପରେ ମସଲାଟା ଦିଆଯାଏ। ଯେହେତୁ ଭୃଷଙ୍ଗ ପତ୍ର ପକାଇଲେ ମୋ ପୁଅ ଖାଏନି, ସେଥିପାଇଁ ଏଥିରେ ଭୃଷଙ୍ଗ ପତ୍ର ଛୁଙ୍କ କରିନଥିଲି। ଆଉ ସେଥିରେ ମୁଁ ଦେଇଥିଲି କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ରେଡ଼୍ ଚିଲି ପାଉଡ଼ର ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଟମାଟୋଟା ଯେହେତୁ ମସଲାରେ ବାଟି ଦେଇଥିଲି, ତା'ର କଲର୍ଟା ଆପେ ଆପେ ପଳେଇ ଆସିଲା ରେଡ଼୍ ବୋଲି, ସେଥିରେ ବି ମୁଁ ପକାଇ ନଥିଲି କିଛି ରେଡ଼୍ ଚିଲି ପାଉଡ଼ର। ଆଉ କରି ତା ଦେହରେ ଚିକେନ୍ ମସଲା, ମିଟ୍ ମସଲା ଟିକେ ଅଳ୍ପ ଟିକେ ପକାଇ ଦେଇଥିଲି, ଯେହେତୁ ଏଇଟା ମାଛ ହେଉଛି ତା ଟିକେ ଆଇଁଷିଆ ସ୍ମେଲ୍ ହେବ କଣ, ସେଥିପାଇଁ ଯେକୌଣସି ମସଲା ଗୋଟେ ପକାଇ ପାରିବେ, କିନ୍ତୁ ଏଥିରେ କିଛି ଗୋଟା ଗରମ ମସଲା ୟୁଜ୍ ହୁଏନି। ଆଉ ସେଥିରେ ଭଜା ହେଇ ରଖିଥିବା ଆଳୁଟାକୁ ମୁଁ ପକାଇଦେଲି। ଏଗୁଡ଼ା ସବୁ ମୁଁ ଆଳୁ ଆଉ ମାଛ ଗୁଡ଼ା ସବୁ ଆଗରୁ ଭାଜିକି ରଖିଦେଇଥିଲି, ସେଥିପାଇଁ ମୁଁ ଦେଖେଇଲି ସେଇଟାକୁ। ସେ ଅଳ୍ପ କଷି ହେଲା ଭିତରେ ତାଥିରେ ଆମେ 4-5ଟା ଖଣ୍ଡେ କଞ୍ଚା ଲଙ୍କା ଆଉ ସେଥିରେ କିଛି ପକାଇ ଦେଇଥିବେ ମେଥି ପତ୍ର, ଯେଉଁ ଶୁଖିଲା ମେଥି ପତ୍ରଟାକୁ ପକାଇ ଦେଇଥିବେ। ତେଲ ଛାଡ଼ିଗଲାଣି। ଆଉ ମସଲାର କ୍ୱାଣ୍ଟିଟିଟା ବହୁତ କମ୍ ରଖିଥିବେ, ଆଉ ମସଲା ବାଟିଲେ ତା ଦେହରେ ରସୁଣ ଭାଗଟା ଅଧିକା ଟିକେ ରଖିଥିବେ। ଏବେ ଆମର କଷି ହେଇଗଲା। ତା ଦେହରେ ଗରମ ଗରମ ପାଣି ଦେଇ ଦେଇକିରି ଆମେ ଅଳ୍ପ ସମୟ ଫୁଟେଇ ଦେବା ସେଟା ପାଣିଟିକୁ। ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାଟିକୁ କଷୁଥିବେ। ଆଉ ଏଇଟା ମାଛ ହଳଦୀ ପାଣି ରେସିପିଟା ପ୍ରାୟ ଚୁଲିରେ କଲେ ବହୁତ ଭଲ ବାସ୍ନା ହୁଏ। ଗାଁରେ ଯେତେବେଳେ ଆଗେ ଯେତେବେଳେ ରୋଷେଇ ହେଉଥିଲା, ଆଉ ଫ୍ଲେଭରଟା ହେଉଛି ଅଧିକା ଥାଏ, ରସୁଣ ଭାଗଟି, ହଳଦୀ ଗୁଣ୍ଡଟା ଅଧିକା ଥାଏ। ବଟା ହଳଦୀଟା ଦିଆଯାଇଥାଏ, ହଳଦୀ ଗୁଣ୍ଡ ନଥାଏ। ଆଉ ଛୁଙ୍କଟା କିନ୍ତୁ ଭୃଷଙ୍ଗ ପତ୍ର ଦିଆ ହେଇକି ଯେମିତି ଦହି କଡ଼ି ଛୁଙ୍କ ହୁଏ, ସେଇଭଳିଆ ଛୁଙ୍କଟି ହୋଇଥାଏ। ଆଉ ଗୋଟେ ଛୁଙ୍କଟି ସେ ଖାଏନି, ସେଥିପାଇଁ ପକାଇ ନଥିଲି। ଆପଣ ଯେତେବେଳେ କରିବେ, ଏଇଟା ଛୁଙ୍କ କରି କରିବେ, ଭଲ ଲାଗିବ, ତା ସ୍ମେଲଟା ଭଲ ଆସିବ, ଫ୍ଲେଭରଟା ବି ବହୁତ ଭଲ ରହିବ। ଏବେ ଆମର ଦେଖନ୍ତୁ ରେଡ଼ି ହେଇଗଲା ମାଛ ହଳଦୀ ପାଣି। ସେ ଅଳ୍ପ ସମୟ ଫୁଟିଗଲା ପରେ ଢାଙ୍କୁଣୀ ଘୋଡ଼େଇ ଦେବେ, 10-15 ମିନିଟ୍ ଖଣ୍ଡେ ଫୁଣ୍ଟେଇ ଦେବେ, 5 ମିନିଟ୍ ଖଣ୍ଡେ, ଯେହେତୁ ମାଛଟା ବେଶୀ ସମୟ ଫୁଟେଇବେନି। ତାପରେ ଆମର ଫୁଟିଗଲା ପରେ ସେଥିରେ କିଛି ଗରମ ମସଲା ପକାଇଦେବେ। ଗରମ ମସଲା ପକାଇ 5 ମିନିଟ୍ ଖଣ୍ଡେ ଫୁଟଣ ଦେଇକି ତାକୁ ଓହ୍ଲେଇ ଦେବେ। ଏବେ ଆମର ରେଡ଼ି ହେଇଗଲା ମାଛ ହଳଦୀ ପାଣିଟି। ଦେଖନ୍ତୁ କେତେ କଲର୍ଟା ବି ବହୁତ ଭଲ ଦେଖାଯାଉଛି। ଆଉ ସବୁବେଳେ ମସଲାଟା ବହୁତ କ୍ୱାଣ୍ଟିଟିଟା କମ୍ ରଖିଥିବେ, ରସୁଣଟା ଅଧିକା ରଖିବେ, ଆଉ ସବୁ କ୍ୱାଣ୍ଟିଟି କମ୍ ରଖିବେ। ଏବେ ଆମର ରେଡ଼ି ହେଲା ଗରମ ଗରମ ମାଛ ହଳଦୀ ପାଣି। ଭାତ ସହିତ ତାକୁ ସର୍ଭ କରିପାରିବେ, ବହୁତ ଟେଷ୍ଟ ଲାଗିବ ମାଛ ହଳଦୀ ପାଣିଟି। ଗାଁରେ ଗହଳିରେ ଆଗେ ସବୁ ଏଇଭଳିଆ ରୋଷେଇ ହେଉଥିଲା, ଏଥିରେ ବେଶୀ ମସଲା ଫସଲା ୟୁଜ୍ ହେଉନଥିଲା। ସେତେବେଳେ ଏଇ ରୋଷେଇଟା ରେସିପିଟା ବହୁତ ବନା ହେଉଥିଲା। ଆଉ ପ୍ରଥମତଃ ଆକୁ ସର୍ଭ କରି ମୋ ପୁଅକୁ ଖାଇବା ପାଇଁ କୁହେ, ଆଉ ସେ ଖାଇକି କୁହେ କେମିତି ହେଇଛି କ'ଣ। ଆଉ କଲର୍ର ଫ୍ଲେଭର୍ କ'ଣ ହେଇଥିବ ତ ଜଣାପଡ଼ୁନି, କିନ୍ତୁ କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଥରେ ଟ୍ରାଏ କରି ନିଶ୍ଚୟ ଦେଖିବେ।
ଖାଇବୁ? ଖାଇବୁ?
ହଁ।
ଏ କ'ଣଟା କହିଲୁ?
ପିସ୍ ମାମା।
ଓ।
ଅଂଶୁ ମାନେ ବାସନ ଦଉଥିଲା।
ବାସନ ଧୋଉଥିଲୁ?
ହଁ।
ଏହେ।
ଏଠି ବା, ଏଠି ବା।
ହେଁ।
ଏଠି, ଏଠି ଦେଖୁନୁ।
ଏହେ, ସେଥିରେ କ'ଣ ବାସନ ଧୁଅନ୍ତି? ଫିସ୍ ଖାଇବୁ? କେମିତି ହେଇଛି ଦେଖିଲୁ, କେମିତି ହେଇଛି, ଖାଇବୁ?
କ'ଣ?
ଫିସ୍ ଦେଖିନି, ଖାଇବୁ?
ହଁ।
ହଉ।
ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ମାଛ ହଳଦୀ ପାଣି। ନିଶ୍ଚୟ ଟ୍ରାଏ କରିକି ଦେଖିବେ, ଆଉ ଦେଖିବେ ଆମର ଟେଷ୍ଟଟା ଏତେ ଫ୍ଲେଭର୍ ବଢ଼ିଆ ଆସିବ, ତା ଆଗରେ ମଟନ୍ କ'ଣ, ଚିଙ୍ଗୁଡ଼ି କ'ଣ, ସବୁ ତରକାରୀ ହାର ମାନିଯିବ। ଥରେ ଟ୍ରାଏ କରି ନିଶ୍ଚୟ ଦେଖିବେ, ଆଉ କେମିତି ହେଲା ନିଶ୍ଚୟ ଜଣାଇବେ।
ଯାଉଛନ୍ତି କେଉଁଠି ପିକନିକ୍ ସ୍ପଟ୍ ହଉ, ଭୋଜି ହଉ କି ଯେକୌଣସି ଯାହା ହଉ, ଘର ଭିତରେ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଯେଉଁମାନେ ଅଛନ୍ତି ସେମାନଙ୍କ ଭିଡ଼ିଓ ବି ଭଲ ଚାଲୁଛି। ଆଉ ମୁଁ ତ ସେମିତି କେହି ନାହିଁ, ଯାହା ରୋଷେଇ ଭିଡ଼ିଓ ଦୁଇଟା ଯାହା କରେ, ଏମିତି ଛୋଟ ମୋଟ ଭିଡ଼ିଓ କେଇଟା କରି। ଜଷ୍ଟ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟା ଏବେ ଖୋଲିଛି, ତଥାପି ଖୋଲିବାର 6-7 ମାସ ଖଣ୍ଡେ ହେଲାଣି। ମୋ ସବସ୍କ୍ରାଇବର ସେମିତି କିଛି ନାହିଁ, ତଥାପି ଭିଡ଼ିଓ ପକାଇ ଚାଲିଛି। ଦେଖେ ପକାଏ, କାଳେ ଦିନେ ଦିନେ ସଫଳତା ମିଳିବ କି ନାହିଁ ତ ଜାଣିନି, କିନ୍ତୁ ଏମିତି ସବୁଦିନ ଭିଡ଼ିଓ ପକାଇ, ଗୋଟେ ଦିନ ହଉ 2 ଦିନ ହଉ, ଏମିତି ଲଙ୍ଗ୍ ଭିଡ଼ିଓ ପକାଏ। ଆଗରୁ ମୁଁ ବହୁତ ସର୍ଟ ଭିଡ଼ିଓ ଗୁଡ଼ା ପକାଉଥିଲି, ଯେତେବେଳେ ସର୍ଟ ଭିଡ଼ିଓ ଗୁଡ଼ା ମାନେ ସର୍ଟ ଭିଡ଼ିଓ ୱାଚ୍ ଟାଇମ୍ଟା କାଉଣ୍ଟ ହୁଏନି, ସେଥିପାଇଁ ଲଙ୍ଗ୍ ଭିଡ଼ିଓ କେଇଟା ପକାଇଲି। ଆଉ ମୋର ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଥିଲେ like, share and subscribe my channel. ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ରହୁଛି, ଜୟ ଜଗନ୍ନାଥ।